ଭାରତଠାରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ଦଳର ରଣନୀତି ନେଇ କ୍ଷୋଭ ପ୍ରକାଶକଲେ କେଭିନ ପିଟରସନ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ଗତକାଲି ଭାରତଠାରୁ ଇଂଲଣ୍ଡକୁ ପରାଜୟର ସ୍ୱାଦ ଚାଖିବାକୁ ମିଳିଛି। ପ୍ରଥମ ଟେଷ୍ଟରେ ଭାରତ ବିରୁଦ୍ଧରେ ଚମତ୍କାର ବିଜୟ ହାସଲ କରିଥିବା ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ରେ ଭାରତର 399 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 292 ରନ୍ରେ ସୀମିତ ରହିଥିଲା ଏବଂ ଭାରତଠାରୁ ପରାଜୟ ସ୍ୱୀକାର କରିଥିଲା। ମ୍ୟାଚ୍ର ଚତୁର୍ଥ ଦିନ ଇଂଲଣ୍ଡକୁ 399 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ମ୍ୟାଚ୍ରେ ଆହୁରି ଗୋଟିଏ ଦିନ ବାକି ଥିବା ସତ୍ତ୍ୱେ ମଧ୍ୟ ଇଂଲଣ୍ଡ ଚତୁର୍ଥ ଦିନରେ ମାତ୍ର 70 ଓଭର ମଧ୍ୟରେ 292 ରନ୍ରେ ସମସ୍ତ ୱିକେଟ୍ ହରାଇ ଭାରତଠାରୁ ପରାଜିତ ହୋଇଥିଲା। ତେବେ ଇଂଲଣ୍ଡର ଏହି ପରାଜୟ ପରେ ପୂର୍ବତନ ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନ୍ କେଭିନ ପିଟରସନ ଇଂଲଣ୍ଡର ଏହି ରଣନୀତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଏବଂ ଇଂଲଣ୍ଡ ଦଳର ଏହି ରଣନୀତିକୁ ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ପିଟରସନ ଇଂଲଣ୍ଡର ଏହି ରଣନୀତିକୁ ନେଇ ଦେଇଥିବା ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଭାରତୀୟ ଦଳ ଏହି ଶୃଙ୍ଖଳାରେ କ'ଣ ଇଂଲଣ୍ଡକୁ ହରାଇ ଶୃଙ୍ଖଳାକୁ ନିଜ ନାମରେ କରିପାରିବ? ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ସୋମବାର ଦିନ ଶେଷ ହୋଇଥିବା ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ତାର ଦ୍ୱିତୀୟ ପାଳିରେ ହାତରେ 2 ଦିନ ଥାଇ ମାତ୍ର 399 ରନ୍ର ବିଜୟ ଲକ୍ଷ୍ୟ ପାଇଥିଲା। କିନ୍ତୁ ଇଂଲଣ୍ଡ ଚତୁର୍ଥ ଦିନରେ ହିଁ 69.2 ଓଭର ଖେଳି ମାତ୍ର 292 ରନ୍ରେ ସମସ୍ତ ୱିକେଟ୍ ହରାଇ ଭାରତଠାରୁ ପରାସ୍ତ ହୋଇଥିଲା। ଯାହାକୁ ନେଇ ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ ପିଟରସନ ଇଂଲଣ୍ଡର ଏହି ରଣନୀତିକୁ ନେଇ ଇଂଲଣ୍ଡ ଉପରେ ଗର୍ଜିବା ସହିତ ଇଂଲଣ୍ଡ ବିଷୟରେ ଏକ ବହୁତ ବଡ଼ ବୟାନ ଦେଇ କହିଥିଲେ, ଆମ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା, ଆମେ ଏହି ମ୍ୟାଚ୍କୁ ବହୁତ ସହଜରେ ଜିତି ପାରିଥାନ୍ତୁ। କିନ୍ତୁ ଆମ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଚତୁର୍ଥ ଦିନରେ ହିଁ 292 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ମୁଁ ବେଜ୍ ବଲ୍ ରଣନୀତିକୁ ବିରୋଧ କରୁନାହିଁ, କିନ୍ତୁ ଆମର କୌଣସି ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ପିଚ୍ରେ ଅଧିକ ସମୟ ରହିବା ପାଇଁ ଚେଷ୍ଟା ହିଁ କରିନଥିଲେ। ମ୍ୟାଚ୍ରେ ଆହୁରି ଗୋଟିଏ ଦିନ ବାକି ଥିବା ବେଳେ ଆମର ବ୍ୟାଟ୍ସମ୍ୟାନ୍ ମାନେ ଏହି ମ୍ୟାଚ୍କୁ 60-70 ଓଭର ମଧ୍ୟରେ ଶେଷ କରିବା ଲକ୍ଷ୍ୟରେ ଥିଲେ। ସେ କହିଥିଲେ, ଯଦି କୌଣସି ବି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ପାଳି ଖେଳିଥାନ୍ତେ, ତାହେଲେ ଆମେ ଏହି ଟେଷ୍ଟ ମ୍ୟାଚ୍ ଜିତି ପାରିଥାନ୍ତୁ। ଓଲି ପୋପ୍ ଏବଂ ଜୋ ରୁଟ୍ଙ୍କ ବିଷୟରେ ମତ ଦେଇ କହିଥିଲେ ଯେ ଏହି ଦୁଇ ଜଣ ଇଂଲଣ୍ଡ ପାଇଁ ବଡ଼ ପାଳି ଖେଳିବା ପାଇଁ ଚେଷ୍ଟା କରିବା କଥା, କିନ୍ତୁ ଏହି ଦୁଇ ଜଣ ଯାକଠାରୁ ବଡ଼ ପାଳିର ଆଶା ରଖିବା ସତ୍ତ୍ୱେ ମଧ୍ୟ ସେମାନେ ଯେମିତି ଶୀଘ୍ର ପାଭିଲିୟନକୁ ଫେରିବା ଭଳି ଲକ୍ଷ୍ୟରେ ଥିଲେ, ସେମିତି ଲାଗୁଥିଲା। ଆଟାକିଂ କ୍ରିକେଟ ଖେଳ, କିନ୍ତୁ କାହାକୁ ନା କାହାକୁ ଏକ ଲମ୍ବା ଇନିଂସ ଖେଳିବାକୁ ପଡ଼ିବ, ନଚେତ୍ ଏହିଭଳି ଭାବରେ ମ୍ୟାଚ୍ରେ ପରାଜୟ ହିଁ ମିଳିବ। ତେବେ ସେ କହିଥିଲେ, 399 ରନ୍ ପରି ବିଜୟ ଲକ୍ଷ୍ୟକୁ କେବେ 60-70 ଓଭର ମଧ୍ୟରେ ଟେଷ୍ଟ ମ୍ୟାଚ୍ରେ ଚତୁର୍ଥ ପଞ୍ଚମ ଦିନରେ ଜିତା ଯାଇପାରିବ ନାହିଁ। ସେ ଆହୁରି କହିଥିଲେ, ଇଂଲଣ୍ଡ ତାର ଭୁଲକୁ ଆସନ୍ତା ମ୍ୟାଚ୍ରେ ନିଶ୍ଚିତ ସୁଧାରିବ ଏବଂ ଶୃଙ୍ଖଳାକୁ ପୁଣି ପ୍ରତ୍ୟାବର୍ତ୍ତନ କରିବ। ଭାରତୀୟ ଦଳର ବୋଲିଂକୁ ନେଇ ସେ କହିଥିଲେ, ଇଂଲଣ୍ଡ ଦ୍ୱିତୀୟ ପାଳିରେ ଯେମିତି ଖେଳୁନା କାହିଁକି, କିନ୍ତୁ ଭାରତୀୟ ଦଳର ବୋଲିଂ ବହୁତ ଭଲ ଥିଲା। ଖାସ୍ କରି ଜସପ୍ରୀତ ବୁମରା ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବିଷୟରେ ମତ ଦେଇ କହିଥିଲେ, ଏହି ଦୁଇ ବୋଲର ବହୁତ ଚମତ୍କାର ବୋଲିଂ କରିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଠାରୁ ପରାଜିତ ହେବା ପରେ ଭାରତ ବହୁତ ଚାପରେ ଥିଲା। ତେବେ ଏହି ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ତରଫରୁ ଏହି ଦୁଇ ବୋଲର ସୁନ୍ଦର ବୋଲିଂ କରି ଭାରତକୁ ପୁଣି ଥରେ ବିଜୟୀ କରାଇ ଦେଇଥିଲେ। ତେବେ ଆପଣମାନଙ୍କୁ କହି ରଖୁଛୁ କି ଜସପ୍ରୀତ ବୁମରା ଏହି ଟେଷ୍ଟର ଦୁଇଟି ଯାକ ପାଳିରେ ମୋଟ ନଅ ଗୋଟି ୱିକେଟ୍ ହାସଲ କରିବା ସହ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ଦୁଇଟି ଯାକ ପାଳିରେ ମୋଟ ତିନୋଟି ୱିକେଟ୍ ହାସଲ କରିଥିଲେ। ତେବେ ତୃତୀୟ ମ୍ୟାଚ୍ ଆସନ୍ତା 15 ତାରିଖ ଦିନ ରାଜକୋଟରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଭାରତ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ କ'ଣ ଇଂଲଣ୍ଡକୁ ପରାସ୍ତ କରିପାରିବ? ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।